ଜୟ ଜଗନ୍ନାଥ।
ସୁଭାଷ ଚନ୍ଦ୍ର ପାତ୍ର, ମୋ ଘର ଦୋଳମୁଣ୍ଡ ସାହି, ଜଗନ୍ନାଥ ମନ୍ଦିରରୁ 300 ମିଟର ଭିତରେ ମୋ ଘର।
ଜଗନ୍ନାଥଙ୍କ ମନ୍ଦିରରୁ 300 ମିଟର ମାତ୍ର, ମାନେ ନିକଟରେ, ଶ୍ରୀମନ୍ଦିର ନିକଟରେ ଆପଣ ଅଛନ୍ତି। କେଡ଼େ ସୌଭାଗ୍ୟ ଆପଣ!
ସେଇଟା ତ ନିଶ୍ଚିତ ଭାବରେ ଭଗବାନ ଆମକୁ ଏଠି ଜନ୍ମ ଦେଇଛନ୍ତି ଆଉ ଏଇ ଜାଗାରେ ଜନ୍ମ ଦେଇଛନ୍ତି, ସେଇଟା ସବୁଠୁ ବଡ଼ ସୌଭାଗ୍ୟ ଆମର। ଯେଉଁ ହିସାବରେ ଆମେ ଏଠି ଠାକୁରଙ୍କ ପ୍ରତ୍ୟେକ ଦିନ କିଛି ନହେଲେ ଆମେ ପତିତପାବନ ଦର୍ଶନ କରି ଆମ ଦିନର ଶୁଭାରମ୍ଭ କରିପାରୁଛୁ।
ଛାତ ଉପରେ ଠିଆ ହେଲେ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଦେଖିପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପ୍ରତ୍ୟେକ ଦିନ ଆପଣ ଯେହେତୁ ଘର ପାଖରେ ବା ମନ୍ଦିର ପାଖରେ ରହିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଅବଶ୍ୟ ମନ୍ଦିର ଆସିପାରୁନି, ବଟ୍ କିନ୍ତୁ ପ୍ରତ୍ୟେକ ଦିନ ପତିତପାବନ ଦର୍ଶନ ସକାଳେ ରାତିରେ ଦୁଇଥର ହେଇଯାଉଛି।
ପତିତପାବନ ଦର୍ଶନ, ଦାରୁ ବିଗ୍ରହଙ୍କର ଦର୍ଶନର ପୁଣ୍ୟତା ସମୟ ସମାନ?
ମୋ ହିସାବରେ ସବୁ ସମାନ, କାହିଁକି ନା ଯେହେତୁ ଠାକୁରଙ୍କୁ ସେ ସବୁବେଳେ ସେ ବାହାରକୁ ଆସିଛନ୍ତି ଏଇଥିପାଇଁ, ଯେଉଁମାନେ ଭିତରକୁ ନ ଯାଇପାରୁଛନ୍ତି ସେ ତାଙ୍କୁ ଦର୍ଶନ ଦେବା ପାଇଁ ହିଁ ବାହାରକୁ ଆସିଛନ୍ତି। ପତିତପାବନ ଉପରେ ସେ ଆମ ପାଖକୁ ଆସିଛନ୍ତି ଯେ ଆମେ ତାଙ୍କ ଭିତରେ ଦର୍ଶନ କରିପାରୁନେ, ଆମେ ତାଙ୍କୁ ବାହାରେ ଦର୍ଶନ କରିପାରିବା।
ଆପଣ ଯେତେବେଳେ ପ୍ରତ୍ୟହ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ପତିତପାବନଙ୍କର ଦର୍ଶନ କରି କର୍ମକୁ ଯାଆନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ନେଟୱାର୍କ ମାର୍କେଟିଂ ପ୍ରଫେସନାଲ୍ ଅଛି, ପୁରୀରେ ବିଜନେସ୍ କରୁଛି, ଭୁବନେଶ୍ୱରରେ ମୋର ଅଫିସ୍ ଅଛି, ସେଠି ବ୍ୟବହାର କରେ। ମୋ ଟିମ୍ରେ ବହୁତ ଲୋକ ଯେଉଁମାନଙ୍କୁ ମୁଁ ସପୋର୍ଟ କରେ, ସେମାନେ ତାଙ୍କ ଲାଇଫ୍ରେ କେମିତି ବିଗ୍ ଇନକମ୍ କରିପାରିବେ। ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରଣାମ କରି ଜଣାଏ, ପ୍ରଭୁ ଆଜି କାହା ଭାଗ୍ୟରେ ସୂର୍ଯ୍ୟୋଦୟ ହେଉ, ସେ ଅଧିକ ଇନକମ୍ କରିପାରନ୍ତୁ, ଠାକୁର ମୋ ଦ୍ୱାରା ତାଙ୍କ ସ୍ୱପ୍ନ ପୂରା କରନ୍ତୁ।
ଅନ୍ୟର ଆର୍ଥିକ ସ୍ୱଚ୍ଛ ଦେଖିବା ପାଇଁ ଆପଣଙ୍କର ସ୍ୱପ୍ନ ସଦାବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଯାହା ହଉ, ଜଗନ୍ନାଥ ମନ୍ଦିର ଆସିଲେ ଆପଣ ଯେହେତୁ ପୁରୀବାସୀ, ଜଗନ୍ନାଥଙ୍କୁ ତ ସର୍ବଦା ସବୁ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସବୁବେଳେ ଦେଖୁଥିବେ। ସେ ବିଗ୍ରହକୁ ଦେଖିଲେ ଅନ୍ୟମାନେ ଯେମିତି ଗୋଟେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରନ୍ତି କିଛି ମହାପ୍ରଭୁଙ୍କ ବିଗ୍ରହରେ ରହିଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ କିଛି ଅନୁଭୂତି ଅଛି। ତା ଭିତରେ ଗୋଟେ ଛୋଟ ଅନୁଭୂତି କହୁଛି। କୋଭିଡ଼ ସମୟ ଥାଏ, କୋଭିଡ଼-19 ବୋଧହୁଏ ସେଦିନ 2020 ମସିହା ବଡ଼ ଏକାଦଶୀ ପଡ଼ିଥାଏ। ରାତି ପ୍ରାୟ 10:30 11ଟା ବେଳେ ମୁଁ ଆସୁଥାଏ ମନ୍ଦିର ଦର୍ଶନ କରିବା ପାଇଁ, ପତିତପାବନ ଦର୍ଶନ କରିବା ପାଇଁ। ବାଟରେ ମୋ ମିସେସ୍ ମୋତେ ଗୋଟେ କଥା କହିଥିଲେ, କହିଲେ ସବୁ ଏକାଦଶୀରେ ଅବଢ଼ା ଖାଉଛେ ଆଉ ଆଜି ଅବଢ଼ା ପାଇବାନି? ଜଷ୍ଟ ଏଠୁ ବୋଧେ 100 ମିଟର ଦୂରରେ ନାରାୟଣୀଙ୍କ ମନ୍ଦିର, ସେଠି ଆମେ କଥାବାର୍ତ୍ତା ହେଲୁ। ମୁଁ ଯଦି ତାଙ୍କ ଇଚ୍ଛା ଥିବ ଖାଇବା ମିଳିବ। ଆଉ ଆସିଲି, ପତିତପାବନ ଦର୍ଶନ କରୁଛି। ଦର୍ଶନ କରିବା ସମୟରେ ଜଷ୍ଟ ମୁଁ ଦେଖିଛି ଜଗନ୍ନାଥଙ୍କ ଜଷ୍ଟ ପତିତପାବନ ପାଖରୁ ଜଣେ ଲୋକ ଗୋଟେ ଖାଣ୍ଡିରେ ଧରିକି ଆସୁଛନ୍ତି। ମୁଁ ତ ଦୂରରୁ ଦେଖି ଭାବୁଥିଲି ଗୋଟେ କିଏ ଗୋଟେ ଚିହ୍ନା ଲୋକ ମିଳିଲେ 100-200 ଟଙ୍କା ଦେଲେ କିଏ ମୋ ପାଇଁ ଆଣିଦେବ। ମୁଁ ଏତିକି ଭାବିକି ସେଇ କଣରେ ଠିଆ ହେଇକି ମୁଣ୍ଡିଆ ମାରୁଛି। ବିଶ୍ୱାସ କରିବେନି, ଲୋକ ଜଣକ ବୁଲି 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 ଆସିଲେ, ମୋ କାନ ପାଖରେ ଆସି କହୁଛନ୍ତି, ଅବଢ଼ା ନେବ? ମୁଁ କହିଲି, କେତେ ଟଙ୍କା? ନା 200 ଟଙ୍କା। ମୁଁ କହିଲି, 150 ଟଙ୍କା ଦେବି। ନା ଦେଉନାହାନ୍ତି। ସେ ତା ଦେହରେ ହାଣ୍ଡିରେ ଅବଢ଼ା ଥିଲା, ଅଦା ଖେଚେଡ଼ି, ଡାଲମା ଆଉ କ୍ଷୀରି, ବୋଧେ ଗୋଟେ ବଡ଼ ମାନେ ଆମର କ'ଣ ସାନ ଓଡ଼ିଆ ମଠ ଓଳି ଯେଉଁ କୁହନ୍ତି, ସେ ପ୍ରାୟ 300 ଟଙ୍କାର ହେବ। ସେ ମୋତେ ଦେଇଦେଇଗଲେ। ମିସେସ୍ ମୁଣ୍ଡିଆ ମାରି ସାରିଲା, ମୋତେ ପଚାରିଲା, ଆରେ ଅବଢ଼ା କେଉଁଠୁ ଆସିଲା? ମୁଁ କହିଲି ଅବଢ଼ା ପଳେଇ ଆସିଲା, ଜଣେ ଦେଇ ଦେଇଗଲେ। ତାଙ୍କର ନୀଳା ତ କେହି ବୁଝିପାରିବେନି, ବଟ୍ ଯିଏ ଅନୁଭବ କରିଛି ସେ ଜୀବନରେ, ସେ ଜୀବନ କେବେ ଭୁଲି ବି ପାରିନି।
ଲୀଳାକୁ କେହି ମାନେ ଜାଣିପାରିବେନି, କିନ୍ତୁ ଅନୁଭବ କରିପାରିବେ। ଆଉ ଯେବେ ଅନୁଭବ କରିବେ, ମହାପ୍ରଭୁ କେବେ ଭୁଲିବେନି। ଯାହା ହଉ, ଆପଣ ଶ୍ରୀକ୍ଷେତ୍ରବାସୀ ହେଇକି ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭୂତିରେ ଯେଉଁ କଥାଟି କହିଲେ, ବାସ୍ତବରେ ତାହା ହିଁ ସତ୍ୟ। ମହାପ୍ରଭୁଙ୍କୁ କେହି ଭୁଲନ୍ତି ନାହିଁ। ଥରେ ଯିଏ ମହାପ୍ରଭୁଙ୍କ ଦର୍ଶନରେ ଆସିଛି ବା ମହାପ୍ରଭୁଙ୍କର ମାୟାରେ ପଡ଼ିଛି, ସେ କଦାପି ଆଉ ତାଙ୍କ ମାୟାରୁ ଯାଇନି। ସଂସାର ମାୟା ମଧ୍ୟ ଛାଡ଼ି ଦେଇଛି, କିନ୍ତୁ ପ୍ରଭୁଙ୍କ ମାୟାରେ ଆସିଯାଇଛି। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।